ବର୍ତ୍ତମାନ ମହାମାରୀ କରୋନା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ ପରିସ୍ଥିତି। ଲକଡାଉନ ପରିସ୍ଥିତି ଆସନ୍ତା ମଇ ମାସ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିବାବେଳେ ଲକଡାଉନ ପରିସ୍ଥିତିରେ ବିଭିନ୍ନ ରକ୍ତଭଣ୍ଡାର ଗୁଡ଼ିକରେ ହେଉଥିବା ରକ୍ତର ଅଭାବ ପୂରଣ କରିବା ସହ ଭୋକିଲାଙ୍କ ପେଟରେ ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ବହୁ ସଂଗଠନ। ତେବେ ସମ୍ବଲପୁର ସହରର ସମଲେଶ୍ୱରୀ ଯୁବକ ସଂଘ, ଅନାମିକା କ୍ଲବ ଏବଂ ସମ୍ବଳ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବରେ ଲକଡାଉନ ହେବା ପରଠାରୁ ସମ୍ବଲପୁର ସହରରେ ଫସି ଯାଇଥିବା ବିହାର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରାଜ୍ୟର ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହା ସହ ବର୍ତ୍ତମାନ ପର୍ଯ୍ୟନ୍ତ 16,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହ ରକ୍ତର ଅଭାବ ପୂରଣ କରିବା ପାଇଁ ମଧ୍ୟ ଏହି ତିନୋ ଗୋଟି ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ଏବଂ ରକ୍ତଦାନ ଶିବିର ଆୟୋଜନ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବା ସହ ରକ୍ତଦାନ କରାଯାଉଥିବା ସ୍ଥାନକୁ ସାନିଟାଇଜ୍ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା। ଏବଂ ତିନି ସଂଗଠନ ପକ୍ଷରୁ ଲକଡାଉନ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ତାଙ୍କର ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆମେ ଡିସାଇଡ୍ କଲୁ, ଯେତେ ମାଇଗ୍ରେଣ୍ଟ ଲେବର ଅଛନ୍ ସମ୍ବଲପୁରରେ, ବିହାର, ଝାଡ଼ଖଣ୍ଡ, ବେଙ୍ଗଲ ଏସବୁ ଆଡ଼ୁ ଯେନ୍ ଲେବର ମାନେ ରହିଯାଇଛନ୍, ସେମାନେ ବହୁତ ଅସୁବିଧାରେ ଚଳୁଛନ୍। ଆମେ 4-5 ଦିନ ଅବଜର୍ଭ କଲୁ। ତାପରେ 1 ତାରିଖରୁ, ଏପ୍ରିଲ 1 ତାରିଖରୁ ଆମେ ଆମର ନିଜସ୍ୱ ସମ୍ବଳରେ, ସରକାରୀ ସହାୟତା ନାଇଁ ନେଇକିରି ଆମେ ଷ୍ଟାର୍ଟ କଲୁ। ଆମେ ଏବେ 350 ସକାଳେ ଆଉ 350 ସନ୍ଧ୍ୟାରେ ମିଲ୍ ଦେଉଛୁ, ଯୋଗାଉଛୁ। ତାପରେ ଏହା ଖରା ମାସ, ବ୍ଲଡ଼ ଆଉ ଏଇ ଯେଉଁ ଲକଡାଉନରେ କରୋନା ଲାଗି ବ୍ଲଡ଼ ଡୋନେସନ୍ ବି କମିଯାଇଛି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଘୋର ଅଭାବ। ତ ଆମେ ଫେର୍ ଡିସାଇଡ଼୍ କଲୁ ଆଜି ଗୋଟେ ଏଇ ଜାଗାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର୍ମା। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମର ଚାଲିଛି।
ଆମେ ଯିମା ଖାଇବାର କଥା, ଆମେ ଆଜି ନୁହେଁ, 1 ତାରିଖ ନୁ ସମ୍ବଳ ଅନୁଷ୍ଠାନ, ସମଲେଶ୍ୱରୀ ଯୁବକ ସଂଘ ଆଉ ଅନାମିକା କ୍ଲବର ସହଯୋଗରେ ଆମେ ଖାଇବାଟା 1 ତାରିଖ ଦେଉଛୁ। ପ୍ରାୟ 16,000ରୁ ଅଧିକା ମିଲ୍ ଆଜି ତକ ଆମେ ଦେଇ ସାରିଲୁନ ଖାଇବାଟା। ଆଉ ଏଇଟା ପୁରା 3 ତାରିଖ ତକ କଣ୍ଟିନ୍ୟୁ ଚାଲବା, ଲକଡାଉନ୍ ପିରିୟଡ଼ ତକ। ତାରପରେ ରହିଲା ରକ୍ତର କଥା। ରକ୍ତ ଆମର ଇହାଚିନି ଯେହେତୁ ଲକଡାଉନ୍ ଅଛେ, ଲୋକ ରକ୍ତର ଅଭାବ ରହୁଛେ, କିନ୍ତୁ ବୁର୍ଲାରେ ପ୍ରତ୍ୟେକ ଦିନ sickle cell patient, thalassemia patient ଆଉ ଆମର ଗାଇନିକ୍ ପେସେଣ୍ଟମାନଙ୍କୁ ରକ୍ତର ଆବଶ୍ୟକତା ରହିଛେ। ସେଥିର୍ଲାଗି ବୋଲି ଆମେ ଗୋଟେ ଚିନ୍ତା କଲୁ ଯେ ବ୍ଲଡ଼ ବି କିଛି ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମାନେ ଯେନ୍ କହୁଛନ୍ 20ରୁ 30 ୟୁନିଟ୍, ଆମେ ସେତ୍କି ହିଁ କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଯେତ୍କି ଯାହା କହୁଛନ୍, ଆମେ ତାଙ୍କର ଇଏ କରାଯାଉଛୁ। ଆଉ ଏଠି ସମ୍ବଲପୁର ପୁଲିସର ବି ରକ୍ତଦାନ କ୍ଷେତ୍ରରେ ବହୁତ ଅବଦାନ ରହୁଛେ। ଆଉ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ରକ୍ତଦାତାକେ ମୁଁ ଧନ୍ୟବାଦ ଦେମି ଯେ ଆଜି ଏ ବୁର୍ଲାର ଯେନ୍ ରକ୍ତର ଡେଫିସିଟ୍ ରହୁଛେ, ସେମାନେ ସେଟାକେ ପୂରଣ କରବାର୍ ଲାଗି ବରଗଡ଼ ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ସମ୍ବଲପୁରର ବିଶେଷ କରି ସବୁ ଅନୁଷ୍ଠାନ ଯେନ୍ ଯୋଗଦାନ ଦେଇଛନ୍, ତାକେ ଲାଗି ବହୁତ ବହୁତ।